ଏ ଡ୍ରାମା ପଛରେ ଗୁଡ଼େ ପଇସା ଆହୁରି ନଷ୍ଟ କରିବେ। ପୁଣି ଇଲେକ୍ସନ ବେଳକୁ ଆପଣଙ୍କୁ ସେଇ ଲଲିପପ୍ ଖୁଆଇବେ। ଗୋଟେ ପ୍ରୋଜେକ୍ଟ ଆନାଉନ୍ସ କରିଛନ୍ତି, ଟେଣ୍ଡର ଆନାଉନ୍ସ ହେଇଛି, ନ୍ୟାସନାଲ ଲେଭେଲରେ ଟେଣ୍ଡର ଆନାଉନ୍ସ ହେଇଛି, ଆପଣ କହୁଛନ୍ତି ସେଇଟା ଭୋଟ ପାଇଁ। 2027 ଡିସେମ୍ବରରେ ମେଟ୍ରୋ ଚାଲିବ, ଆରମ୍ଭ ହେବନି, ଚାଲିବ। ଇଲେକ୍ସନ ପାଖାପାଖି ଆସିବ ଯେତେବେଳେ, ଆପଣ ଦେଖିବେ ଇଏ ପୁଣି ମେଟ୍ରୋ ଆନାଉନ୍ସ କରିବେ। ସେଇ ତ ହେଉଛି କଥା। ସେ ଯେଉଁ ଅଶିକ୍ଷିତ ମନ୍ତ୍ରୀ, ଅଶିକ୍ଷିତ ଅଯୋଗ୍ୟ ବ୍ୟକ୍ତିମାନେ ଯେତେବେଳେ ସରକାରରେ ଥାଆନ୍ତି, ଏହା ହିଁ ପ୍ରୋବ୍ଲେମ୍ ହୁଏ। ନିନ୍ଦାକୁ ସହି ନପାରି ସମାଜର ସବୁ ବର୍ଗର ବ୍ୟକ୍ତିମାନେ ଏମାନଙ୍କୁ ବହୁତ ନିନ୍ଦା କରିଛନ୍ତି। ପ୍ରୋଗ୍ରେସିଭ୍ ପ୍ରୋଜେକ୍ଟସ୍ ଗୁଡ଼ାକୁ କ୍ୟାନସେଲ୍ କରିବା, ସେ ବଜେଟକୁ ନେଇକି ଯେଉଁ ଭୋଟ କିଣିବା ସ୍କିମ୍ସ ଗୁଡ଼ାରେ ଲଗେଇବା, ଏଇସବୁ ଉଦ୍ଦେଶ୍ୟକୁ ନେଇକି ଯେଉଁଠିକି ଉନ୍ନତିପୂର୍ଣ୍ଣ କାମ କିଛି ଆଉ ଷ୍ଟେଟ୍ର ଉନ୍ନତିପୂର୍ଣ୍ଣ ଛବି ବି ଖରାପ ହେଉଛି, ତାପରେ ପ୍ରେସରରେ ଆସିଛନ୍ତି ଏମାନେ। ଆପଣଙ୍କ କମ୍ପ୍ଲିଟଲି ମାନେ କେତେ ବଡ଼ ବିଫଳ ସରକାର କୁହନ୍ତୁ। ଗୋଟେ MP ତାଙ୍କର ଆମ ରାଜ୍ୟରେ ନହେଲେ ଗୋଟେ ବିହାରୀ MP ଆସିକି କ'ଣ କହିଲେ? 2027 ଡିସେମ୍ବରରେ ମେଟ୍ରୋ ଚାଲିବ, ଆରମ୍ଭ ହେବନି, ଚାଲିବ। ସେ ମ୍ୟାଡ଼ାମକୁ କିଏ ପଚାରିଲେଣି? ସେ ତିରଙ୍ଗା କ'ଣ ଯାତ୍ରା ନାଁରେ, ସରକାରୀ ପଇସା ନାଁରେ ତିରଙ୍ଗା ଧରିକି ବୁଲୁଛନ୍ତି। ତିରଙ୍ଗା ଯିଏ ଧରେ ସେ ସତ କଥା କୁହେ। ତ ଏଇ ଯେଉଁ ବ୍ୟକ୍ତି, ତାଙ୍କୁ କିଏ ପଚାରିଲେଣି ଯେ ଆପଣ ଏଇ ତଥ୍ୟଟା କେଉଁଠୁ ଆଣିଥିଲେ? ଏ ପଚାରିବା କଥା। ସେ ଅଲଗା ଫାଲତୁ ଭାଷଣ ଦେଉଛନ୍ତି, କିନ୍ତୁ ଏଇଟା ପଚାରୁନାହାନ୍ତି। ଆପଣମାନେ ଡରି ଯାଉଛନ୍ତି। ଆଉ ଗୋଟେ MLA ଆସିଲେ, ସେ ବାରମ୍ବାର ଗଭର୍ଣ୍ଣମେଣ୍ଟର ସ୍ପୋକ୍ସ ପର୍ସନ୍ ହିସାବରେ ବାରମ୍ବାର ମିଡ଼ିଆକୁ ଆସିଲେ। ଫାଇନାଲି କ'ଣ କହିଲେ? ହଜାର ହଜାର କୋଟି ଟଙ୍କା ନଷ୍ଟ ହେବ, ବିଜେଡ଼ି ସରକାର ବିନା ତଥ୍ୟରେ କାମ କରୁଥିଲେ, ସେଣ୍ଟ୍ରାଲ ବିଜେପିର ଅନୁମତି ନଥିଲା, ସେଇଟା ବି ମିଛ। ଆଉ ସେ କହିଲେ 20 ବର୍ଷରୁ 30 ବର୍ଷ ଯାଇକେ ଉନ୍ନତିପୂର୍ଣ୍ଣ କାମ ଆମକୁ ଦରକାର ନାହିଁ ଏ ରାଜ୍ୟରେ। କହିଛନ୍ତି ନା କହିନାହାନ୍ତି କହିଲେ? ସିଏ ଗୋଟେ ତଥ୍ୟ ଦେଲେ, MP କହିଲେ ଆଉ ଗୋଟେ ତଥ୍ୟ। ଏଇନେ ତୃତୀୟ ତଥ୍ୟ ଆସିଲା ଯେ ତାଙ୍କର ଜଣେ ମନ୍ତ୍ରୀ କିଏ ଆସିକି କହୁଛନ୍ତି ଯେ ଆମେ ଗୋଟେ କମିଟି ବନେଇବୁ, କମିଟି ଯିବ ଦୁନିଆ ପୁରା ସାରା ଦେଶରେ ବୁଲିକି ରିସର୍ଚ୍ଚ କରିବେ, ଡେଟା ଆଣିବେ। ଆଉ କେତେ ଶହ କୋଟି ନଷ୍ଟ ହେବ ସରକାରୀ ପଇସା ଏଇ ବୁଲାବୁଲିରେ। ରିସର୍ଚ୍ଚ କଲା ପରେ ଗୋଟେ ରିପୋର୍ଟ ଦେବେ। ଆଉ ଆମେ ମନରୁ କାଢ଼ିନୁ, କ୍ୟାନସେଲ୍ କରିନୁ, ଗୋଟେ କମିଟି କରେଇଛୁ। ସେ କିନ୍ତୁ ହବ ନ ହବ ଠିକ୍ ନାହିଁ, କିନ୍ତୁ ସେ ବୁଲିବେ, ଆଗ ବୁଲି ସାରନ୍ତୁ, ବର୍ଷ 2 ବର୍ଷ ବୁଲିଯିବେ, ତାପରେ ଇଲେକ୍ସନକୁ ଆଉ ବର୍ଷେ ଦେଢ଼ ବର୍ଷ ଥିବ, ଗୋଟେ ନୂଆ ଆନାଉନ୍ସମେଣ୍ଟ ଆସିବ ଯେ ଆମେ ଉନ୍ନତିପୂର୍ଣ୍ଣ କାମ, ପ୍ରୋଗ୍ରେସିଭ କାମ ଭୁବନେଶ୍ୱରକୁ ଗୋଟେ ଆରମ୍ଭ କରିବୁ ଯେ ସିଏ ହେବ 2030 ନହେଲେ 31 ନହେଲେ 32ରେ, କିନ୍ତୁ ଆମେ ନିଷ୍ପତ୍ତି ନେଇଗଲୁ, ତ ଏ ନାଁରେ ଆମକୁ ଭୋଟ ଦେଇଦେବେ। ଏଇ ଡ୍ରାମାଟା ହବ ନ ହବ ମୁଁ କହିନଥିଲି ଗତ ଆପଣମାନେ ଚ୍ୟାନେଲ୍ ନହେଲେ ଅଲଗା ଆଉ ଆଗରୁ ଯେଉଁ ଚ୍ୟାନେଲ୍ସ ମାନେ ଥିଲେ, ଆପଣଙ୍କ ଭାଇ ଭଉଣୀମାନେ, ମୁଁ କହିଥିଲି ଇଲେକ୍ସନ୍ ପାଖାପାଖି ଆସିବ ଯେତେବେଳେ, ଆପଣ ଦେଖିବେ ଇଏ ପୁଣି ମେଟ୍ରୋ ଆନାଉନ୍ସ କରିବେ। ଇଏ ହେଉଛି ଡ୍ରାମା। ଆଙ୍କର ଜମା ଇଚ୍ଛା ଶକ୍ତି ତ ବହୁତ ଦୂରର କଥା, ଇଣ୍ଟେନସନ୍ ବିଲକୁଲ ନାହିଁ କି ମେଟ୍ରୋ ଭଳି କି କେଉଁ ସେଇଭଳି ପ୍ରୋଗ୍ରେସିଭ୍ ପ୍ରୋଜେକ୍ଟସ୍ ହଉ ଯେଉଁଥିରେ କି ଓଡ଼ିଶାର ନାଁ ହଉ। ରିସର୍ଚ୍ଚ କରିବାକୁ ଡ୍ରାମା କରିବେ। ରିସର୍ଚ୍ଚ କ'ଣ ଦରକାର ରେ ଭାଇ? କିଏ କାହିଁ ବୁଲି ବୁଲି ଯିବ? ଆପଣ ଯେଉଁଠି ବି ମେଟ୍ରୋ ହେଉଛି, ତାଙ୍କର ଗୋଟେ କପି ଆଣିପାରିବେନି ତାଙ୍କର ଯେଉଁ ବ୍ୟାକଗ୍ରାଉଣ୍ଡ ରିପୋର୍ଟର? PDFରେ ଗୋଟେ ଗୋଟେ ମେଲ୍ରେ କି 10 ଦିନରେ ମେଲ୍ରେ ପଳେଇ ଆସିବ। ଯାଇକି ସେଠିକି ଡ୍ରାମା କରିବା କ'ଣ ଦରକାର? ଆଣିକି ଷ୍ଟଡି କରୁନାହାନ୍ତି। ଆଉ ଯେଉଁଟା ଷ୍ଟଡି ହେଇକି ଅଛି, ଶୁଣନ୍ତୁ, 5000
ସେତେବେଳେ କର୍ପୋରେଟର ମେୟର ମଧ୍ୟ ବୁଲୁଥିଲା ଆଜ୍ଞା।
5000 କୋଟି ଟଙ୍କା ଯେତେବେଳେ ଆନାଉନ୍ସ ହେଇଥିଲା, ହେଲା, ରିପୋର୍ଟ ତ ଥିବ ନା ନାହିଁ ତା ପାଖରେ? ସେ ରିପୋର୍ଟ ଉପରେ ନବୀନ ପଟ୍ଟନାୟକ ଯେବେ ଆନାଉନ୍ସ କରିଥିଲେ, କିଛି ରିପୋର୍ଟ କରିଥିବେ ନା? ସେ ଗଣତନ୍ତ୍ରର ପ୍ରକ୍ରିୟାକୁ ପୁରା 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 ତାକୁ ସାଇଡ୍ କରିକି ନିଜ ପ୍ରୋଜେକ୍ଟ ଭଳିଆ କରିଦେଇଛନ୍ତି। ତ କ'ଣ ହେଇଥିଲା? ହଁ, ତ ଆନାଉନ୍ସ କେମିତି ହେଲା? ବଜେଟ୍ କେମିତି ହେଲା? ଫାଉଣ୍ଡେସନ୍ କେମିତି ପଡ଼ିଲା? ଟେଣ୍ଡର କେମିତି ହେଇଗଲା? ଆପଣ ଯେହେତୁ ଏ କ୍ୱେଶ୍ଚିନ୍ ପଚାରୁଛନ୍ତି, ଯେଉଁ ଟେଣ୍ଡରର କ୍ୟାନସଲ୍ ହେଲା, ସେ ଟେଣ୍ଡର ଯେଉଁ ସେ କୋର୍ଟକୁ ଗଲେ, ସେ ପଇସା କିଏ ଦେବ ଏଇନେ? ହଁ, ଲୋକଙ୍କ ପଇସା, ସେ ପଇସା ଫାଇନ୍ କିଏ ଭରିବ ଏଇନେ? ଆପଣ ଭରିବେ? ଆମରି ଟ୍ୟାକ୍ସ ମନି ଯିବ। ଗୋଟେ ପ୍ରୋଜେକ୍ଟ ଆନାଉନ୍ସ କରିଛନ୍ତି, ଟେଣ୍ଡର ଆନାଉନ୍ସ ହେଇଛି, ନ୍ୟାସନାଲ ଲେଭେଲରେ ଟେଣ୍ଡର ଆନାଉନ୍ସ ହେଇଛି, ଆପଣ କହୁଛନ୍ତି ସେଇଟା ଭୋଟ ପାଇଁ? ଏଠି ଖୋଳା ହେଇକି କାମ ଆରମ୍ଭ ହେଉଥିଲା, ସଏଲ୍ ଟେଷ୍ଟିଂ, ସେଇଟା ଭୋଟ ପାଇଁ? ହଁ, ତ ଏଇଆ ହେଉଛି କଥା। ଡ୍ରାମା କରିବା ପାର୍ଟି କିଏ ଆଉ ପ୍ରକୃତରେ କାମ କରିବା ପାର୍ଟି କିଏ, ଯାତ୍ରା ପାର୍ଟି କିଏ ଆଉ କିଏ ପ୍ରକୃତରେ କାମ କରନ୍ତି, ସେଇଟା ଭାବନ୍ତୁ। କଥା ହେଉଛି ଏଇଟା ଯେ ଏ ଡ୍ରାମା ଆହୁରି ଏଇନେ ବର୍ଷ 2 ବର୍ଷ ଚାଲିବ।
ଏ ଡ୍ରାମା ପଛରେ ଗୁଡ଼େ ପଇସା ଆହୁରି ନଷ୍ଟ କରିବେ। ପୁଣି ଇଲେକ୍ସନ ବେଳକୁ ଆପଣଙ୍କୁ ସେଇ ଲଲିପପ୍ ଖୁଆଇବେ, ଲଲିପପ୍ ଦେଖେଇବେ। ସେଇ ତ ହେଉଛି କଥା। ସେ ଯେଉଁ ଅଶିକ୍ଷିତ ମନ୍ତ୍ରୀ, ଅଶିକ୍ଷିତ ଅଯୋଗ୍ୟ ବ୍ୟକ୍ତିମାନେ ଯେତେବେଳେ ସରକାରରେ ଥାଆନ୍ତି, ଏହା ହିଁ ପ୍ରୋବ୍ଲେମ୍ ହୁଏ। ମୁଁ ବି ଚାହୁଁଛି ଯେ ଆମର ସାମ୍ବାଦିକ ଭାଇ ଭଉଣୀମାନେ ବି ଟିକେ ରିସର୍ଚ୍ଚ କରନ୍ତୁ। ଯେଉଁ ପ୍ରୋଜେକ୍ଟରେ କେନ୍ଦ୍ର ସରକାର ସାହାଯ୍ୟ କରିବେ କିମ୍ବା ଯେଉଁ ପ୍ରୋଜେକ୍ଟରେ କେନ୍ଦ୍ରରୁ ସାହାଯ୍ୟ ଦରକାର ଫଣ୍ଡିଂରେ, ସେଇ ପ୍ରୋଜେକ୍ଟକୁ ପାଇଁକି ଆପଣ ଯାଇକି କେନ୍ଦ୍ର ସରକାର ଗୁହାରି ଲଗେଇବେ। ଏଇଟା ଇଣ୍ଡିଆନ୍ ରେଲୱେଜ୍ ନୁହଁ, ଇଣ୍ଟର ଷ୍ଟେଟ୍ ଯାଉନି, ଏଇଟା ନ୍ୟାସନାଲ୍ ପ୍ରପର୍ଟି ନୁହଁ। ଏଇଟା ଟୋଟାଲି ଯେଉଁ ଯେମିତିକି ଆପଣଙ୍କ ମୋ ବସ୍ ସ୍କିମ୍, ଏଇଟା inter city, intra city transport ସିଷ୍ଟମଟା ଏଇଟା। ଏଥିରେ କେନ୍ଦ୍ର ସରକାରଙ୍କର ଅନୁମତି ଦରକାର ନାହିଁ, ଯଦି ପୁରା ପ୍ରୋଜେକ୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଫାଇନାନ୍ସ କରୁଛି। ଏ ରୁଲଟା, ନିୟମଟା ଟିକେ ପଢ଼ନ୍ତୁ, ଜାଣନ୍ତୁ। ତ ତିନି ତିନି ବିଭିନ୍ନ ତଥ୍ୟ। ଜଣେ ଏମ୍ପି ଆସି କହିଲା 27ରେ ଆରମ୍ଭ ହେଇଯିବ, ଜଣେ କହିଲା 20 ବର୍ଷ ଯାଇକି ଏଠି ଦରକାର ନାହିଁ ଉନ୍ନତି, ଆଉ ଜଣେ ଆସିକି କହୁଛନ୍ତି ଆମେ ଗୋଟେ କମିଟି କରିଛୁ, ସିଏ ବୁଲିବ। ତ ତିନି ତିନିଟା ତଥ୍ୟ। ତ ମାଝୀ ସରକାରକୁ ଚଲଉଛି କିଏ? ତାଙ୍କର କହୁନାହାନ୍ତି ଚଲଉଛି କିଏ। ତାଙ୍କ ମନ୍ତ୍ରୀର ତଥ୍ୟ ଅଲଗା, ଏମ୍ପିର ଅଲଗା, ଏମ୍ଏଲ୍ଏର ଅଲଗା। କିଏ କାହାକୁ ମାନୁନାହାନ୍ତି। କିଏ କେଉଁ ଡିପାର୍ଟମେଣ୍ଟରୁ କ'ଣ ତଥ୍ୟ ଆଣୁଛି, ଡିପାର୍ଟମେଣ୍ଟ ଅଛି ନା ନାହିଁ। ସେ ଗୋଟେ ପର୍ଟିକୁଲାର ବ୍ୟକ୍ତିକୁ ଦାୟିତ୍ୱ ଦେବା କଥା ମେଟ୍ରୋ ଉପରେ କଥା କହିବାକୁ। ଯିଏ ଚାହୁଁଛି ସିଏ ଯାହା ବି ମିଛ କହୁଛି। ମିଥ୍ୟା ହିଁ ୟାଙ୍କର ଡିଏନ୍ଏ। କିଏ ବି କାହା ବି କେଉଁଠି ରାସ୍ତାରେ କିଛି ମିଛ କହିପାରିବ। ଆପଣ ମାନେ ମୋ କହିବା କଥା, ଗଣମାଧ୍ୟମ ହିସାବରେ ଆମେ ସତର୍କ ହେଇଯିବା କଥା। ୟାଙ୍କର କେଉଁ ବି କଥାକୁ ସିରିୟସଲି ନେବେ ନାହିଁ। ଇଏ ଆରମ୍ଭ ହେବ। ମୁଁ ଗତ ଇଣ୍ଟରଭ୍ୟୁରେ କହିଥିଲି, ଇଲେକ୍ସନ୍ ପାଖେଇବ, ମେଟ୍ରୋ ଆନାଉନ୍ସ ହେବ। ଇଏ ହେଉଛି ସେଇ ପ୍ରକ୍ରିୟା। ଏତେ ନିନ୍ଦା, ଏତେ ନିନ୍ଦା ହେଇଛି ଏମାନଙ୍କର, ଆଉ ବାଟ ନାହିଁ ମୁହଁ ଛୁପେଇବାକୁ। ବାହାରିଛନ୍ତି ଲୁଚି, କେଉଁଠି ଆଉ ଲୁଚିବେ? ଆସି କିଛି ନା କିଛି ଗୋଟେ କହିଦେଇକି ଗଡ଼େଇ ଦେବା। ଆମେ ରିସର୍ଚ୍ଚ କରିବୁ, ଗୋଟେ କମିଟି ହେଇଗଲା, ଆମେ ରିସର୍ଚ୍ଚ କରିବୁ। ରିସର୍ଚ୍ଚ 3-4 ବର୍ଷ ପଳାଉ, ଠିକ୍ ଇଲେକ୍ସନ୍ 2-3 ମାସ ଥିବ, ଆନାଉନ୍ସ କରିଦେବା, ଭୋଟ ଗୋଟେ ନେଇଯିବା। ଆଉ।